ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଦେଖିଥିବେ ଯେ ବିଭିନ୍ନ ପ୍ରକାର ଏୟାର କ୍ରାସ୍ ହେଇଥାଏ। ଅତୀତରେ ବହୁତ ମାନେ ବିଦେଶରେ ମଧ୍ୟ ଏୟାର କ୍ରାସ୍ ହେଇଛି, ଭାରତରେ ହେଇଛି, ନେପାଳରେ ହେଇଛି, ଏମିତି ବହୁତ ସାରି ଏୟାର କ୍ରାସ୍ ଆପଣମାନେ ଦେଖିଛନ୍ତି। କିନ୍ତୁ ଯେଉଁ ଏୟାର କ୍ରାସ୍ କେମିତି ହେଇଥାଏ ଏବଂ କେଉଁଥି କାରଣ ଯୋଗୁଁ ମୁଖ୍ୟତଃ ଏୟାର କ୍ରାସ୍ ହେଇଥାଏ, ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏଠି କହିବାର କଥା, ଯେତେବେଳେ ଗୋଟେ ପ୍ଲେନ୍ ଟେକ୍ ଅଫ୍ ନେଇଥାଏ ବା ଆକାଶକୁ ଉଡ଼ିବାକୁ ପ୍ରୟାସ କରିଥାଏ, ସେଇ ସମୟ ଭିତରେ ବହୁତ ଜୋର ସ୍ପିଡ଼ରେ ଯାଇଥାଏ, ଯେଉଁ ସ୍ପିଡ଼ କି ସେ ସମୟରେ ବା ଫ୍ଲାଇଂ ସମୟରେ ତ ଉଡ଼ିଯାଏ, ଯେଉଁ ସ୍ଥିର ହେଇକି ତା ଆକାଶରେ ଉଡ଼ୁଥାଏ, ସେତେବେଳେ ଯଦି କୌଣସି ପକ୍ଷୀ ଲାଗେ, ତାହେଲେ ସେଥିରେ କାହିଁକି ଏତେ ସ୍ପିଡ଼ ଥାଏ ଯେ ପକେଇଲେ ବହୁତ ବଡ଼ କ୍ଷତି ହେଇଥାଏ ବା ନିଶ୍ଚିତ ଭାବରେ ପ୍ଲେନ୍ ପାଇଁ ଦୁର୍ଘଟଣା ଶିକାର ହେଇଥାଏ। ଆଉ ବେଳେବେଳେ ଦେଖିବେ ଫୁଏଲ୍ ସର୍ଟ ହେଇଯାଏ, ତେଲ ବି ସର୍ଟ ହେଇଥାଏ, ଇଏ ଗୋଟିଏ କାରଣ ହେଇଥାଏ। ବେଳେବେଳେ ଇଞ୍ଜିନ୍ରେ ନିଆଁ ଲାଗିଯାଏ, ସେଥିପାଇଁ ଇଞ୍ଜିନ୍ରେ ଡବଲ୍ ଇଞ୍ଜିନ୍ ଅଛି, ଆପଣ ଦେଖିଥିବେ। ତ ଗୋଟେ ଗୋଟେ ଇଞ୍ଜିନ୍ର ନିଆଁ ଲାଗିଯାଏ, ଦୁଇଟା ଇଞ୍ଜିନ୍ରେ ବି ନିଆଁ ଲାଗିଯାଏ। ଆଉ ବେଳେବେଳେ ପାଇଲଟଙ୍କର ବହୁତ କିଛି ଭୁଲ ଥାଏ। ବହୁତ ସମୟରେ ଦେଖାଯାଇଛି ପାଇଲଟ ଢୁଳେଇ ପଡ଼ିଛନ୍ତି ବା ପାଇଲଟ ଏମିତି କିଛି ଅନ୍ୟମନସ୍କ ହୋଇଛନ୍ତି। ଯଦି ଏଇ ଯେମିତି ଆମେ ଚର୍ଚ୍ଚା କରିବା, ନିକଟରେ ଯେଉଁ ଅହମ୍ମଦାବାଦରେ ଯେଉଁ ଏୟାର ଇଣ୍ଡିଆର ପ୍ଲେନ୍ ଯେଉଁ କ୍ରାସ୍ ହେଲା, ସେଥିରେ ଯାହା ତଥ୍ୟ ଆସିଲା, ଯାହା ବ୍ଲାକ୍ ବକ୍ସ ରିପୋର୍ଟ ଆସିଲା, ସେଥିରେ ସେ ଲ୍ୟାଣ୍ଡିଂ ଗିୟରକୁ ୟୁଜ୍ କରୁଥିଲେ, ଯେଉଁଟା ଯେଉଁ ତଳକୁ ଖସିବାର ଗିୟର, ଲ୍ୟାଣ୍ଡିଂ ଗିୟର। ସେ ଲ୍ୟାଣ୍ଡିଂ ଗିୟରକୁ କଲା ପରେ ଆଉ ସେ ଟେକଅପ୍ କରିପାରିଲେ ନାହିଁ, ଯେଉଁଥିପାଇଁ କି ବହୁତ ସ୍ପିଡ଼ି ତଳକୁ ଖସିଲା ଏବଂ କ୍ରାସ୍ ହେଇଗଲା। ଏଇ ହେଉଛି ମୁଖ୍ୟତଃ କିଛି କାରଣ ହେଇଥାଇପାରେ। ଆହୁରି ମଧ୍ୟ ଟେକ୍ନିକାଲି ଅଛି, ଯେଉଁ ଟେକ୍ନିକାଲି ଫଲ୍ଟ କରିଯାଏ, ସେ ଫଲ୍ଟ କଲେ ବି ମଧ୍ୟ ପ୍ଲେନ୍ ଏୟାର କ୍ରାସ୍ ହେଇଥାଏ। ବେଳେବେଳେ ମାନେ ରେଡ଼ାର ଫେଲ୍ କରିଯାଏ, ରେଡ଼ାର ଫେଲ୍ କଲେ ATC ସାଙ୍ଗରେ କିଛି ଯୋଗାଯୋଗ ହେଇପାରେନି। ବଡ଼ ବଡ଼ ଏଇ ସାଧାରଣ ଦେଖାଯାଏ, ନେପାଳମାନଙ୍କ ଦେଖାହେଇଛି ଯେ ଗୋଟେ ପାହାଡ଼ ଯାଇକି ପ୍ଲେନ୍ ଧକ୍କା ଦେଇଛି ବା କ୍ରାସ୍ ହେଇଛି ସେଠି। ସେମିତି ବହୁତ କିଛି କାରଣ ଥାଇପାରେ। Bureau report, Darabarta news.
Nurture. Discover. Fly with pride. TSG Gurukul, the ultimate home for your child.